କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଲାଗୁ କରିଥିବା ନୂଆ ଏନ୍ପିଏସ୍ ସ୍କିମ୍ ବନ୍ଦ କରିବା ଦାବିରେ ବିକ୍ଷୋଭ। ଭୁବନେଶ୍ୱର ରେଳ ସଦନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ। ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ପ୍ରାୟ 3000 ଉର୍ଦ୍ଧ୍ୱ କର୍ମଚାରୀ ଉପେନ୍ଦ୍ର ଭଞ୍ଜ ରେଲୱେ ଇନଷ୍ଟିଚ୍ୟୁଟ୍ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ରେଳ ସଦନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନୂତନ ପେନ୍ସନ୍ ନିୟମ ବନ୍ଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା, ଖାଲିଥିବା ପଦବୀ ପୂରଣ କରିବା, କର୍ମଚାରୀଙ୍କୁ ଓଭର ଡ୍ୟୁଟି ନ ଦେବା, ଅଫିସରଙ୍କ ପରି କର୍ମଚାରୀଙ୍କର କ୍ୱାର୍ଟର୍ସ ନବୀକରଣ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ଇଷ୍ଟକୋଷ୍ଟ ଜିଏମ୍କୁ ଦାବିପତ୍ର ପ୍ରଦାନ କରିଛି ଶ୍ରମିକ କଂଗ୍ରେସ। କେନ୍ଦ୍ରୀୟ ଅନୁଷ୍ଠାନର 27 ସଂଘ ଏହି ଶ୍ରମିକ କଂଗ୍ରେସ ଦାବିକୁ ସମର୍ଥନ କରିଛି।
ବିଜେପି ଗଭର୍ଣ୍ଣମେଣ୍ଟ ଷ୍ଟ୍ରାଇକ୍ ନୋଟିସ୍ ଦେବା ପାଇଁ ସେମାନଙ୍କୁ ଡାକିକି ଆମମାନଙ୍କୁ ନେଗୋସିଏସନ୍ କରିଥିଲା, କିନ୍ତୁ ନେଗୋସିଏସନ୍ କଲେ ମଧ୍ୟ ତାଙ୍କ ଉପରେ ଆମର ବିଶ୍ୱାସ ନାହିଁ। ତେଣୁ ଆଜି ଆମେ ଜେନେରାଲ ମ୍ୟାନେଜରକୁ ସୂଚେଇ ଦେବାକୁ ଚାହୁଁ ଯେ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ଆଜିକା ଦିନଠାରୁ ତାର ଷ୍ଟ୍ରାଇକ୍ ଦିବସ ପାଳନ କରିବା ଷ୍ଟାର୍ଟ କଲା ଏବଂ ଯେପର୍ଯ୍ୟନ୍ତ ଓପିଏସ୍ ରିଷ୍ଟୋର ନ ହେଇଛି, ସେ ପର୍ଯ୍ୟନ୍ତ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ଏହି ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଚଲେଇବ। ତେଣୁ ଯେଉଁ ରନିଂ ଷ୍ଟାଫ୍ ଯେତେବେଳେ ରିଲିଫ୍ ମାଗୁଛି, ତା ଡ୍ୟୁଟି ସରିଯାଉଛି, ତାକୁ କଷ୍ଟ ଲାଗୁଛି, ସେତେବେଳେ ତାକୁ ତୁରନ୍ତ ରିଲିଫ୍ ଦିଆଯାଉ। ଏବଂ ଆମ ଏମ୍ପ୍ଲୟୀମାନଙ୍କର ଯେଉଁ ଭାକାନ୍ସି ଅଛି, କରିବ କରି 8000 ଭାକାନ୍ସି ଅଛି ଇଷ୍ଟକୋଷ୍ଟ ରେଲୱେରେ। 8000 ଭାକାନ୍ସି ରହି ମଧ୍ୟ ଆମେ କାମ କରିଚାଲିଛୁ ଏବଂ ଇଣ୍ଡିଆନ୍ ରେଲୱେରେ ଇଷ୍ଟକୋଷ୍ଟ ରେଲୱେ ନମ୍ବର 1 ହେଇଚାଲିଛି। କିନ୍ତୁ ଆଜି ଆମର ଦାବି ହେଉଛି ସେ 8000 ଯେଉଁ ପଦ ଖାଲି ଅଛି, ଇମିଡ଼ିଏଟ୍ ଫିଲ୍ଅପ୍ କରିବା ପାଇଁ।